ଏତେ କମେଣ୍ଟ ଦେଉଛନ୍ତି, ଏତେ ପୁଅକୁ ଭଲ ପାଉଛନ୍ତି ଭାଇ, ଆପଣଙ୍କର ମୁଁ ଚିରଋଣୀ। ମାନେ ସତରେ ଭାଇ, ଆପଣ ମାନେ ଭଗବାନ ଭଳିଆ ଆପଣ। ମାନେ ଏତେ ବି କେହି ମାନେ ପଚାରିବେନି ଯେତିକି ପଚାରୁଛନ୍ତି। ବାବୁଜୀ, ଆଜି କୁଆଡ଼େ ଗଲ? ଆଜି ଦେଖା ଦର୍ଶନ ଟୋଟାଲ୍ ନାହିଁ, କିଛି ବି ବୋବଉନାହାନ୍ତି। ଆପଣ କୁଆଡ଼େ ଗଲେ? ଆମର ଗୁଣ୍ଡୁଚି ମୂଷା ବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ଏବେ ବର୍ତ୍ତମାନ ଉଠିଯାଇଛି, ସମୟ ବର୍ତ୍ତମାନ 8ଟା। ଗୁଗୁଲ ଏବେ ଜଷ୍ଟ ଏବେ ଉଠିଲା, ସ୍କୁଲ ନେଇକି ତାକୁ ଯିବି। ଆଉ ଗାଁରୁ କାଲି ମୁଁ ପଳେଇ ଆସିଲି, ଆପଣ ଆର ଭିଡ଼ିଓ ଦେଖିଥିବେ। ଗାଁରେ ଗୋଟେ ଭାଇ ମୋର ପ୍ରୋବ୍ଲେମ୍ ହେଲା, ସବୁକିଛି ଭାଇ ବଢ଼ିଆ ଆମ ଗାଁରେ, ସବୁକିଛି, ନଈ ଅଛି, ପବନ ଅଛି, ନେଚର୍ ଅଛି, ଗଛ ପବନ ସବୁ ଭରପୁର। ଗୋଟେ ଜିନିଷ ଭାଇ ମୋତେ ଭଲ ଲାଗିଲା ନାହିଁ, ଆମର ଜିଓ ନେଟୱାର୍କ ହେଲା। ଏୟାରଟେଲ୍ ଟୋଟାଲ୍ ଚାଲୁନାହିଁ। ଆଉ ଜିଓ ମୋର ଭାଇ କାଲି ଗୋଟେ ଭିଡ଼ିଓ ଅପଡ଼େଟ୍ କରିଥିଲି, ବିଶ୍ୱାସ କରିବେନି ଭାଇ, ରାତି 9ଟାରେ ଅପଡ଼େଟ୍ କଲି ଭାଇ, 1 MB ଲେଖା ଚାଲିଲା। ଲାଷ୍ଟ କଷ୍ଟମର ଫୋନ୍ କଲି ଭାଇ, କହିଲେ ହଁ ଆପଣ କ୍ଲିୟର୍ କରିଦେବୁ। ଏଇଟା 2020 ମସିହାରୁ ମୋର ଚାଲିଛି ଜିଓର ମାନେ ଝଗଡ଼ା, କିନ୍ତୁ ସର୍ଟ ଆଉଟ୍ ହେଇପାରୁନି। ମୁଁ ସକାଳୁ ସକାଳୁ 5ଟାରୁ ଉଠିଗଲି ମୁଁ, ମାନେ ଭୋର 5ଟାରୁ ସେମିତି ଚାଲିଛି ଭିଡ଼ିଓ, ମାନେ ଟୋଟାଲି ମାନେ ଇଏ ହେଇନାହିଁ, ଅପଡ଼େଟ୍ ହେଇନାହିଁ। ରାତି ସାରା ଅପଡ଼େଟ୍ କରି ଛାଡ଼ି ଦେଇଛି ଭିଡ଼ିଓ, ମାନେ 4 GB ଖଣ୍ଡେ ହେଇଛି, ମାନେ ଅପଡ଼େଟ୍ ହେଇଛି। ଆଉ ରହିଲାଣି ମୋର ଟୋଟାଲ୍ ଭିଡ଼ିଓଟା ଥିଲା 12 GB ହେଲା, ମାନେ ଆଉ 4 GB update ହେଇଛି, ଆଉ ଅଛି, ଆହୁରି ଅଛି 8 GB। ମୁଁ କହିଲି ସକାଳୁ ଉଠିଗଲି 5ଟା ବେଳୁ, ମୁଁ ଆମ ବ୍ରିଜ୍ ଉପରୁ ପଳେଇଲି ଭାଇ। ଭାଇ ବଇଛି ତ ଆଉ, ମାନେ ସେଠି ମାନେ ଲେଡ଼ିସ୍ ସବୁ ଚାଲାବୁଲା କରିଦେଲେ, ସକାଳୁ ମର୍ଣ୍ଣିଂ ୱାକ୍ କରିଦେଲେ। ମାନେ ସିଏ ମୁଁ ତ ଭାଇ ନୂଆ ନୂଆ ଯାଇଛି ନା ଆମ ଗାଁକୁ, ମାନେ ମୋ ଗାଁରେ ରୁହେନି। ସେ ଲେଡ଼ିସ୍ ଭାଇ ମୋତେ ଅନେଇଲେ, ସକାଳୁ ସକାଳୁ ବୋଧେ ଲାଇନ୍ ମାରିବାକୁ ପଳେଇଲା ବୋଧେ, ଆଉ ଡହରା ଆଉ। କିନ୍ତୁ ଭାଇ ମୁଁ ରାତି ସାରା ଶୋଇନି, ମୋ ଭିଡ଼ିଓ ଅପଡ଼େଟ୍ ହେଇନି। ମୋର କାମ ହେଲା ମୋ ଭିଡ଼ିଓ ଅପଡ଼େଟ୍ କରିବି। ମୁଁ ମାନେ ବ୍ରିଜ୍ ଉପରେ ଠିଆ ହେଇଛି, ଆଉ ସେ ମନେ ମନେ ଭାବୁଥିବେ ସେ ପଳେଇ ଯାଇଛି ମାନେ ନୁଗୁଡ଼ିବାକୁ ଆଉ ସକାଳୁ ଆଉ, ମାନେ ସେୟା ହିଁ ଭାବୁଥିବେ ନିଶ୍ଚିତ। କାହିଁକିନା ମୁଁ ଜାଣିପାରିଲି ତାଙ୍କ ସେ ଅନେଇଥିଲେ ନା। ମୁଁ ସେଠି ଘଣ୍ଟାଏ ଦେଢ଼ ଘଣ୍ଟା ଅପେକ୍ଷା କଲି, ବଟ୍ 4-5 ଥର ମୋର କ'ଣ ଖଣି ଖାଲି ଅପଡ଼େଟ୍ ହେଲା, ମାନେ ଅପଡ଼େଟ୍ ହେଇଯାଉଥାଏ, କମ୍ପ୍ଲିଟ୍ ହେଇଯାଉଥାଏ, ପୁଣି ଥରେ ଅପଡ଼େଟ୍ ହେଉଥାଏ। ଏମିତି କ'ଣ ଭାଇ ମୋର ବବଲ୍ସ ଆସିଲା ନା କ'ଣ ୟୁଟ୍ୟୁବରେ, ମୁଁ ଜାଣିପାରିଲି ନାହିଁ। ଖାଲି ଅପଡ଼େଟ୍ ଉପରେ ଅପଡ଼େଟ୍ ଚାଲିଲା। ଇଏ ହେଲା ଗୋଟେ ମାନେ ଅସୁବିଧା। ମାନେ ଆମ ଗାଁରେ ଜିଓ ପୁରା ଫାଲତୁ ହେଲା। ଜିଓ ଯଦି ଆମର ବ୍ଲଡ଼ ବ୍ୟାଙ୍କ ଲଗେଇଦେବ ଭଲ କଥା, ନହେଲେ ଆମର ବ୍ଲଡ଼ ବ୍ୟାଙ୍କ ନେଇ ଆସିବ ଆମର BSNL। ଏଇଟା ହେଲା ସବୁଠୁ ବଡ଼ କଥା। ନହେଲେ ମାନେ ବହୁତ ହଇରାଣ ହେଲି ଭାଇ, ବହୁତ ହଇରାଣ। ମାନେ 4 ଘଣ୍ଟା ଖଣ୍ଡେ ଠିଆ ହେଲି ମୁଁ ଖାଲି ଗୋଟେ ଭିଡ଼ିଓ ଅପଡ଼େଟ୍ କରିବା, କାଲିର ଭିଡ଼ିଓ ଯେଉଁ ପଇଲା ହେଲା। ଏବେ ବର୍ତ୍ତମାନ ଗୁଗୁଲକି ରେଡ଼ି କରିଦେବା, ସ୍କୁଲ ନେଇକି ଯିବା। ଆଜିକାର ଭିଡ଼ିଓ ଏଇଟା ଆରମ୍ଭ କରିଛି, କଣ୍ଟିନ୍ୟୁ କରୁଛି ଆଉ। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ଗୁଗୁଲ ପୁରା ରେଡ଼ି ହେଇଗଲାଣି। ଏବେ ଖାଉଛି ଦେଖନ୍ତୁ ପରଟା, ତା ସହିତ ବୁନ୍ଦି। ସକାଳୁ ସକାଳୁ ଏଇଭଳିଆ ଖାଦ୍ୟ କ'ଣ ବଢ଼ିଆ ଲାଗୁଛି ତ ଦେଖାଇବାକୁ। ଆଉ ଇଟିଲି ତରକାରୀ ଖାଇବୁନି? ଏ ହେଇଯିବ, ଖାଲି ସ୍କୁଲ ଯା ନେବୁ ଆଉ। ଓକେ, ଗାଈରେ ମାଛି ବହୁଛନ୍ତି, ମାମୁଁ ପୁରା ପହଁରା ମୋଟା ଧରି ବାଡ଼ଉଛନ୍ତି, ମାଛି ପୁରା ଖାଇଯାଇଛନ୍ତି ପୁରା ଆଉ। ଠୁକୁଲ ବାବା, ଠୁକୁଲ ବାବା, ଏ ଠୁକୁଲ ବାବା, ଚାନ୍ଦ, ଇଏ ହେଲା ଚାନ୍ଦ ଦେଖିଲେ। ଆଉ ମୁଣ୍ଡରେ ଗୋଟେ ଅଛି ଚାନ୍ଦ ଟାଇପ୍ର, ସେଇଥିପାଇଁ ଚାନ୍ଦ ଦିଆହେଇଛି ତା ନା। ଉ ଉ ଉ ଉ ଉ ୟା ୟା ୟା। ଇଏ ହେଲା ଚାନ୍ଦ, ଇଏ ହେଲା ଠୁକୁଲ ବାବା। ଏବେ ବର୍ତ୍ତମାନ ପହଞ୍ଚିଲେ ଢିଅ ସାହିରେ। ଏବେ ଗୁଗୁଲ ଏବେ ନାସ୍ତା ନେବ। କ'ଣ ନେବୁ ଭାଇଆଣୀ? ବିସ୍କୁଟ ନେବୁ? ଆଉ କେକ୍ ନାହିଁ? ସେ ବା କେକ୍ ଅଛି, ଚକୋଲେଟ୍ କେକ୍ ନେଇଯା, ଯାହା ନେବା କଥା ନେଇଯା। ଆଉ ଆପଣମାନେ ଦେଖନ୍ତୁ ଗୁଗୁଲ ଟିଫିନ୍ କ'ଣ ନେଲା ଦେଖିଏ, ସୁନପାମ୍ପୁଡ଼ି, 2ଟା କେକ୍ ଆଉ ଗୋଟେ ବିସ୍କୁଟ୍ ନେଲା। ଏଇଆକୁ ନେଇ ଖାଇବୁ? ଇଟିଲି ଦୋକାନ ନେଇଥିଲେ ହେଇନଥାନ୍ତା? ଖାଇବୁନି? ଆଗରୁ ଚିପ୍ସ ନେଉଥିଲା, ଏବେ ଟିକେ କେକ୍ ଫେକ୍ ଟିକେ ନେଉଛି ପାଟିତୁଣ୍ଡ କଲାବେଳକୁ। ବାଏ ବେଟା, ବାଏ ବାଏ। ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି, ଆଉ କେହି ଉଠିନାହାନ୍ତି। ମାଇଁ ଉଠିକି, ମାଇଁ ଏବେ ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ ପୁରା ଆଜି ଗୁରୁବାର, କେତେ ବଢ଼ିଆ ଭାବରେ ପୂଜା ହେଇଛି ଦେଖିଲେ, କେତେ ସୁନ୍ଦର ଲାଗୁଛି। ମାଇଁଙ୍କର ପୂଜାଟା ମୋତେ ବହୁତ ଭଲ ଲାଗେ, ମାନେ କେଉଁଠି ଟିକେ କିଛି ଛଡ଼ା ହେଇନି। ଦେଖିଲେ ସବୁ ଠାକୁରଙ୍କୁ ଫୁଲ ଦିଆହେଇଛି, ଚନ୍ଦନ ଆଉ ସିନ୍ଦୁର ଆଉ ସବୁ କିଛି ଦିଆହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିଲେ। ଆଜି ଗୁରୁବାର, ମାଇଁ ପୁରା ଆଜି ସକାଳୁ ଉଠିକି ଠାକୁର ପୂଜା ଦେଇଛନ୍ତି। ଏବେ ବର୍ତ୍ତମାନ ବାରିକି ପଳେଇ ଯାଇଛି ମୁଁ। ଏବେ ଜଳଖିଆ କରିନଥିଲି, ସିମେଇ ଉପମା ମାଇଁ କରିଦେଇଛନ୍ତି। ଏବେ ବାରି ସବୁ ସଫାସଫି ହେଇଯାଇଛି, ସବୁ ଶାଗ ବୁଣା ହେବ, ସବୁ ଧନିଆ, କୋଶଳା, ପାଳଙ୍ଗ ଆଉ ମୂଳା ଏସବୁ ଜିନିଷ ଲାଗିବ ସବୁ। ଆଉ ମାଟି ଟିକେ କାଦୁଆ କାଦୁଆ ଅଛି, ଆଉ ଟିକେ ଶୁଖିଗଲା ପରେ କାମ ସବୁ ହେବ। ଆଉ ହେଲା, ଏବେ ଜଳଖିଆ କରିଦିଏ, ଖାଇସାରି କଥା ହେଉଛି ଆଉ।
4 hours later.
Okay guys, ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ଜଷ୍ଟ ଟିକେ ଉଠିଲି ମୁଁ। ନା ରାତି ସାରା ପୁରା ଟୋଟାଲ୍ ଅନିଦ୍ରା ହେଇଥିଲି, ମାନେ ଖାଡ଼ା ଖାଡ଼ା ଅନିଦ୍ରା, ମାନେ ଟୋଟାଲ୍ ମୁଁ ଶୋଇନାହିଁ କାଲି ମୁଁ। ଆଉ ଖୁଡ଼ିଙ୍କ ମୋବାଇଲ ସୁଟ୍ କରୁଛି, ମାନେ ଟିକେ ହାଇ ଡେଫିନେଟ୍, ମାନେ ହାଇ ଲେବୁଲ୍ ଭିଡ଼ିଓ ହେଇଯାଉଛି। ଲାପଟପ୍ରେ ପୁରା ସପୋର୍ଟ ନେଉନି, ଫୋନ୍ ଏଡ଼ିଟିଂ କରୁଛି, ବହୁତ ସମୟ ଲାଗୁଛି। ଆଉ ସେଥିପାଇଁ ମୁଁ କାଲି ରାତି ଅନିଦ୍ରା ହେଇଯାଇଥିଲି। ଏବେ ବର୍ତ୍ତମାନ ମାନେ ଘର ଚାରିପାଖ ସବୁ ଲିଚୁ ଲାଗିଛି, ସମସ୍ତେ ଲିଚୁ ପକେଇଛନ୍ତି। ଟିକେ ଡ୍ରୋନ୍ ସଟ୍ ନେବା ଟିକେ, ତାପରେ ଝିଅକୁ ଟିକେ ଟ୍ୟୁସନ୍ ଆଣିକି ନେଲା ପରେ ପାକନପୁର ଯିବା। ପାକନପୁର ମା କାଳୀଙ୍କର ବଢ଼ିଆ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ସେଠି ଟିକେ ଡ୍ରୋନ୍ ଟିକେ ଉଡ଼େଇବା, ନହେଲେ ମନ ଶାନ୍ତି ଲାଗିବ ନାହିଁ। ସେଠି ଯିବା, ଟିକେ ଡ୍ରୋନ୍ ଫୋନ୍ ଉଡ଼େଇକି ଆସିବା ଟିକେ। ଏଇ ହେଲା କଥା, ଆଉ କ'ଣ ଅଛି? ଏବେ ଯିବା ବର୍ତ୍ତମାନ ଡ୍ରୋନ୍ଟା ଉଡ଼େଇବା ଆମ ଛାତ ଉପରେ, କେମିତି କ'ଣ ସିନ୍ଟା ହେଉଛି ଦେଖିବା। ମାନେ ଲାଇଟ୍ ତ ଲାଗିଛି ଚାରିଆଡ଼େ, ଦେଖିବା ଟ୍ରାଏ କରିବା କେମିତି କ'ଣ ଆଉଛି ଭି। ଆଉ ହେଲା, ଚାଲ। ଓକେ ଗାଇଜ୍, ଆପଣ ଦେଖିପାରୁଥିବେ ଡ୍ରୋନ୍ ପୁରା ରେଡ଼ି ହେଇଯାଇଛି, ପୁରା କନେକ୍ଟ କରିବାର ରଖିଦେଇଛି। ଏବେ ମୋ ପାଖରେ ରିମୋଟ୍ କଣ୍ଟ୍ରୋଲ୍ ମୋ ପାଖରେ ଅଛି। ଏବେ ଷ୍ଟାର୍ଟ କରିବା, ଠିକ୍ ଅଛି? ଚଲୋ ଷ୍ଟାର୍ଟ। ଓ ଭାଇ, ମାସେ ପରେ ଉଡ଼େଇଲି ମୁଁ ଡ୍ରୋନ୍ଟା, ଫ୍ଲାଏ କଲି ବହୁତ ଦିନ ପରେ। ଠିକ୍ ଅଛି, ଡ୍ରୋନ୍ ସଟ୍ଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ବେଶୀ କିଛି ଡ୍ରୋନ୍ ସଟ୍ ନେଇଗଲା ନାହିଁ, ଚାରିପାଖ ଯାକ ଗଛ ଭାଇ, ଟିକେ ଯଦି କେଉଁଠି କ'ଣ ଭୁଲ ଭାଲ ଲାଗିଯିବ ଡ୍ରୋନ୍। ଏପଟେ ଦେଖନ୍ତୁ କେଉଁ ଭଳିଆ ଗଛ ସାଇଡ଼୍ରେ ସବୁ, ଟିକେ ଟିକେ ଆଇଲା ପରେ ମାନେ ସିଏ ଟାଣି ହେଇଯାଉଛି ପୁରା, ମାନେ ପାଖକୁ ପାଖକୁ ପଳେଇ ଯାଉଛି, ଏତେ ଜୋର ପବନ ଦେଉଛି। ଆଉ ବେଶୀ କିଛି ଉଡ଼େଇଲିନି। ଆଉ ମୋର ଏଇଠି ଭାଇ ଡ୍ରୋନ୍ ଲାଗିଯାଇଥିଲା, ଆଉ ଲଗେଇବା ପାଇଁ ଚାହୁଁନାହିଁ। ଥରେ ନା ଦୁଇଥର ୟୁଜ୍ କରିଛି, ଆଉ ମାନେ ଟିକେ ବାଇ ମିଷ୍ଟେକ୍ ଲାଗିଗଲା, ମୋର ଭାରି ମନ ଦୁଃଖ। ତାପରେ ଝିଅକୁ ଆଣିବାକୁ ଯିବି ଏବେ। ଝିଅକୁ ଆସିଲା ପରେ ପାକନପୁର ଯିବା, ଟିକେ ଡ୍ରୋନ୍ ସଟ୍ ନେଇକି ଆସିବା। ଠିକ୍ ଅଛି, ସେଇଟା ବି ଭାଇ ଦେଖିବା, ମାନେ ଜନସନ୍ ଏରିଆ, ନହେଲେ ଭୁଲ ଭାଲ ହେଇଯିବ ସେଠି। ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଏବେ ଯିବି ପାକନପୁର, ଝିଅକୁ ଟ୍ୟୁସନ୍ ଛାଡ଼ି ଦେଇଛି। ଆଜି ଗୋଟେ ଡ୍ରୋନ୍ ସଟ୍ ଟିକେ ନେବା। ମାନେ କାଲି ମୁଁ ଭାବିଥିଲି, କିନ୍ତୁ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆଣିନଥିଲି ଡ୍ରୋନ୍, ଚାର୍ଜ ବି ନଥିଲା। ଆଜି ଚାର୍ଜ କରି ନେଇଯାଇଛି ମୁଁ। ଆଉ ଚେଷ୍ଟା କରିବା ମୁଁ ବେଷ୍ଟ ଦେବା ପାଇଁ। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଭାଇ, ଆପଣମାନେ ଚିର ଋଣୀ, ଆଉ ଦିଲ ସେ ସାଲୁଟ୍ ଭାଇ। ମାନେ ମୁଁ ଭାବି ପାରିନଥିଲି ଆପଣମାନେ ଏତେ ସପୋର୍ଟ ଦେବେ, ଏତେ ଭଲ ପାଇବା ଦେବେ। ମୋର 1K subscriber ହେଇଯାଇଛି। ଆଉ ଗାଡ଼ି ମଟର ଆଉଛି, ଆସିଲେ କଥା ହେବା ଆଉ। ଠିକ୍ ଅଛି, ଚାଲ। ଆରେ ଭାଇ, ଆଜି ବୋଧେ ଠାକୁର ପୂଜା ହେଉଛନ୍ତି, ଆଉ ମାନେ ମାଇକ୍ ଫାଇକ୍ ବାଜୁଛି, ମାନେ କିଛି ଭିଡ଼ିଓ ବନେଇ ହେବ ନାହିଁ ଯାହା ଜଣାପଡ଼ୁଛି। ଆଉ ଠାକୁର ପୂଜା ହେଲେ କ'ଣ ମା ଭିଡ଼ିଓ ବନେଇ ହେବ? ବନେଇ ହେବ ନାହିଁ। ଯେତେବେଳେ ଭାଇ ମୁଡ଼୍ ହେଇକି ଆସିଥିବ, ମାନେ ସେ ମୁଡ଼୍ଟା ଖରାପ ହେଇଯିବ।
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me.
Looking for change, looking for pain. Pulling a mob, pushing a train. I'll never stop, stick to a lane. Pick up the pieces and go rearrange. I'll be the best above all the rest. Put me to the test and expect nothing less. You check as I'm chess, what's happening next, yeah.
He got the venom, a tangible weapon, no coming in second. This life is a lesson. He got a new engine from pain, that's a blessing. New focus, no guessing, just bold and obsession. All in his possession, you got.
Okay guys, ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି। ମୁଁ ଏବେ ଭଜନ ସମାରୋହ ହେଉଛି, ମାନେ ଏତେ ଜୋର ଭାଇ ସାଉଣ୍ଡ ବାଜୁଛି, କିଛି ମୋତେ ବି କିଛି ଶୁଭାଗଲାନି। ଆଉ ଆପଣମାନଙ୍କୁ କ'ଣ କହିବି, ମାନେ ଏତେ ଜୋର ସାଉଣ୍ଡ ହେଉଛି, ମାନେ ମୋ କଥା ଆପଣମାନେ ଟିକେ ବି ମାନେ ବିନ୍ଦୁଏ ବି ଟିକେ ଶୁଣିପାରିନଥାନ୍ତେ ଆପଣ ମୋ କଥା। ଆଉ ଲୋକ ବି ଭାଇ ବହୁତ ଘେରିଗଲେ ପ୍ରଥମ ଥର, ମାନେ ମୁଁ ଟିକେ ଟିକେ ଭୟଭୀତ ହେଇଗଲି, କାହିଁକିନା ରୋଡ଼ ସାଇଡ଼୍ଟା ନା, ମାନେ NH ରୋଡ଼ଟା, କାଳେ କୁଆଡ଼େ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ମୋତେ ଟିକେ ଭୟ ଲାଗିଲା। ଆଉ ମୁଁ ଜଲ୍ଦି ସେଠୁ ପଳେଇ ଆଇଲି। ଆଉ ବେଶୀ କିଛି ଭାଇ ଡ୍ରୋନ୍ ଫ୍ରୋନ୍ ନେଇଗଲାନି, କାହିଁକିନା ମୋତେ ଅନ୍ଧାର କିଛି ଦେଖାଗଲାନି। ଆଉ ସାଇଡ଼୍ରେ ଭାଇ ମାନେ ହାଇ ଭୋଲ୍ଟେଜ୍ କରେଣ୍ଟ ସବୁ ଯାଇଛି, ମାନେ କେଉଁଠି ଟିକେ ଭାଇ ପାଖକୁ ଯିବ ଯଦି ଡ୍ରୋନ୍ ସବୁ ଟାଣି ନେଇଯିବ, ମାନେ କରେଣ୍ଟ ଟାଣି ନେଇଯିବ। ଆଉ ସେଥିପାଇଁ ମୁଁ ଏତେ ରିସ୍କ ନେଲି ନାହିଁ, ଆଉ ଅଳ୍ପ କିଛି ସୁଟ୍ କରିକି ଆଣିଛି। ଆଉ ଘରକୁ ଗଲେ ଭାଇ କଥା ହେବା ଅବଶିଷ୍ଟ। ତ ଭାଇ ଓ ଭଉଣୀମାନେ, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ମୁଁ ଏବେ ବାହାରୁ ଆଇଲି, ମାନେ ଟୋଟାଲ୍ ଭାଇ ଶୀତ ହିଁ ନାହିଁ। ମାନେ 5 ବର୍ଷ ତଳକୁ ପଳାନ୍ତୁ, ମାନେ ଦିୱାଲିରେ ଶୀତରେ ବାହାରି ହେବନି, ମାନେ ହାଡ଼ ଭଙ୍ଗା ଶୀତ। ମାନେ ଦେଖନ୍ତୁ, ମାନେ ଟୋଟାଲ୍ ଶୀତ ନାହିଁ। ଶୀତ କେବେ ଆସିବ କେଜାଣି, ଶୀତ ଟୋଟାଲ୍ ନାହିଁ। ମାନେ ତ ଗଛ ଫଛ ଆମେ ସବୁ କାଟିଦେଲେ ଆମେ ବଞ୍ଚିବା କେମିତି? ଆମେ ଏଇ ପିଢ଼ିଟା ବଞ୍ଚିବେ, ଆମ ପିଲା ଛୁଆ ଯେତେବେଳେ ହେବେ ନା, ସେତେବେଳେ ମାନେ ନଥିବ ଆଉ କିଛି, ମାନେ ନିଶ୍ୱାସ ପ୍ରଶ୍ୱାସ ଆମେ ନେଇପାରିବା ନାହିଁ, ଆଉ ସେମାନେ ବଞ୍ଚିପାରିବେ ନାହିଁ, କାରଣ ଗଛ ହିଁ ନାହିଁ। ଗଛ ସବୁ କଟା ହେଇଯାଉଛି, ଜନସଂଖ୍ୟା ବହୁତ ବୃଦ୍ଧି ପାଇଲାଣି, ଗଛ ଲଗାଉନାହାନ୍ତି, ଗଛ ସବୁ କାଟୁଛନ୍ତି। ଆଉ କ'ଣ କହିବି, ମାନେ ଶୀତ ଟୋଟାଲ୍ ନାହିଁ।
ମାନେ 5 ବର୍ଷ ତଳକୁ ପଳାନ୍ତୁ, ମାନେ ହାଡ଼ ଭଙ୍ଗା ଶୀତ, ମାନେ ରହିପାରିବେନି। ଘରୁ ବାଣ ଫୁଟେଇବାକୁ ବାହାରିବେନି। ବାଣ ଯେଉଁ ଆପଣ ଫୁଟଉଛନ୍ତି, ବାଣ ଫୁଟେଇ ବାହାରିବେନି। ଟୋଟାଲ୍ ଶୀତ ନାହିଁ। ଆମର ଖୁଡ଼ି ଏସି ଲଗେଇ ସେଠି ବସୁଛନ୍ତି। ଶୀତ କେଉଁଠୁ ଆଇଲା? ଏଇ ହେଲା କଥା। ମୁଁ ଯାଇଥିଲି ପାକନପୁରରେ, ମାନେ ଭଜନ ସମ୍ମାନ ଏତେ ବଢ଼ିଆ ଜାଗାରେ ହେଉଛି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଭାବିଲି ବୋଧେ ଯଜ୍ଞ ଫଜ୍ଞ ସବୁ ହେଉଛି, ମାନେ ବିସର୍ଜନ ଠାକୁର ହେଉଛନ୍ତି, ସେମିତି କିଛି ହେଇନାହିଁ। ଆଉ ଡ୍ରୋନ୍ ଭାଇ ଉଡ଼େଇ ହେଲାନି, କାହିଁକିନା ମୋତେ ଏକରେ ଦେଖାଗଲାନି। ଆଉ ନଡ଼ିଆ ଗଛ ଭାଇ ବଡ଼ ବଡ଼ ଅଛି, ତାପରେ ତା ସାଇଡ଼୍ରେ ହାଇ ଭୋଲ୍ଟେଜ୍ କରେଣ୍ଟ ଗୁଡ଼ା ଯାଇଛି ସବୁ। ଆଉ ଆପଣମାନେ ବହୁତ ଭାଇ କମେଣ୍ଟ ଦେଉଛନ୍ତି, ଭାଇ ପୁଅର କ'ଣ ହେଇଥିଲା, ପୁଅର କ'ଣ ହେଇଥିଲା। ଭାଇ ଗୋଟେ ଭିଡ଼ିଓ ବନେଇଛି, ଆଉ ଯଦି ଆପଣମାନେ ଏତେ କମେଣ୍ଟ ଦେଉଛନ୍ତି, ଆର ଭିଡ଼ିଓ ଆଉ କାଲିକି ଗୋଟେ ବନେଇଦେବି, ମାନେ ଫୁଲ୍ ଡିଟେଲ୍ସ ଭିଡ଼ିଓ, ପୁଅର କ'ଣ ହେଇଥିଲା ଆଉ କେଉଁଠି ଜନ୍ମ ହେଇଥିଲା ଆଉ ତେମିତି କ'ଣ ସବୁ ଡିଟେଲ୍ସ, ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ଏତେ କମେଣ୍ଟ ଦେଉଛନ୍ତି, ଏତେ ପୁଅକୁ ଭଲ ପାଉଛନ୍ତି, ଭାଇ ଆପଣମାନେ ମୁଁ ଚିରଋଣୀ। ମାନେ ସତରେ ଭାଇ ଆପଣ ମାନେ ଭଗବାନ ଭଳିଆ ଆପଣ, ମାନେ ଏତେ ବି କେହି ମାନେ ପଚାରିବେନି ଯେତିକି ପଚାରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ମାନେ ପୁଅକୁ ଏତେ ମାନେ ଆପଣ ବ୍ଲେସିଂ ଦେଉଛନ୍ତି, ସେ ତ ଏଇ ଦୁନିଆରେ ନାହିଁ, ଆଉ ଆପଣଙ୍କର ଆଶୀର୍ବାଦ ରହିଲେ ସେ ଆଉ କେଉଁଠି ଜନ୍ମ ନେଇଥିବ। ଆଉ ଏଇ ହେଲା କଥା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।